ପଞ୍ଜାବ ଗାୟକ ରାଜନେତା ସିଦ୍ଧୁ ମୁସେୱାଲା ହତ୍ୟାର ମାଷ୍ଟରମାଇଣ୍ଡ ଗୋଲ୍ଡି ବ୍ରାର ଅଟକ। ଗୋଲ୍ଡିକୁ ଆମେରିକାର କାଲିଫର୍ଣ୍ଣିଆରେ ଗତ ନଭେମ୍ବର 20ରୁ ଅଟକ ରଖାଯାଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ହତ୍ୟା ପଛରେ ଏକା ଗୋଲ୍ଡି ନୁହେଁ, ଆହୁରି ଅନେକ ରହିଛନ୍ତି। ମୁସାୱାଲା ହତ୍ୟା ପଛରେ ଏକ ସୁଚିନ୍ତିତ ଗ୍ୟାଙ୍ଗ କାମ କରୁଛି। ପାକିସ୍ତାନ ସହିତ ବି ଏହାର ଲିଙ୍କ ରହିଥିବା କହିଛନ୍ତି ଭଗବନ୍ତ ସିଂ ମାନ। ତେବେ ଗୋଲ୍ଡିକୁ ଧରାଇଦେଲେ 2 କୋଟିର ପୁରସ୍କାର ଘୋଷଣା କରିଥିଲେ ମୁସାୱାଲାଙ୍କର ବାପା ବାଲକୌର।
ଆମେରିକା ପୋଲିସ କବ୍ଜାରେ ଗାୟକ ରାଜନେତା ସିନ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର। କାଲିଫର୍ଣ୍ଣିଆରେ ଗୋଲ୍ଡିକୁ ଅଟକ ରଖିଛି federal bureau of investigation. November 20ରୁ ଗୋଲ୍ଡିଙ୍କୁ ଅଟକ ରଖାଯାଇଛି। ଭାରତର କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ର ଆମେରିକା ପୋଲିସ ସହ ସମ୍ପର୍କରେ ରହିଛି। ଗ୍ୟାଙ୍ଗଷ୍ଟାର ଗୋଲ୍ଡିଙ୍କୁ ଅଟକ ରଖାଯାଇଥିବା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
गोल्डी बराड़ को रेड कॉर्नर नोटिस जारी करवाया था होम मिनिस्ट्री से, तो अभी हमें पता चला है वो डिटेन हो गया है। जल्दी ही उसको यहाँ पे लाया जाएगा। बड़ी बड़ी हत्याओं में उसका हाथ है और कानून के मुताबिक उसको सख्त से सख्त सजा मिलेगी।
ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାୟକ ରାଜନେତା ସିନ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ହେଉଛି ଗୋଲ୍ଡି ବ୍ରାର। ଏହି ହତ୍ୟାକାଣ୍ଡ ପଛରେ କେବଳ ଗୋଲ୍ଡି ନୁହେଁ, ଆହୁରି ଅନେକ ରହିଛନ୍ତି। ଏହି ହତ୍ୟାକାଣ୍ଡ ପଛରେ ଏକ ସୁଚିନ୍ତିତ ଗ୍ୟାଙ୍ଗ କାମ କରୁଛି। ଆମ ପାଖରେ ତାହାର ପ୍ରମାଣ ରହିଛି। ପଡ଼ୋଶୀ ପାକିସ୍ତାନ ସହ ଏହି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଆମେରିକାର କାଲିଫର୍ଣ୍ଣିଆରେ ଅଟକ ଥିବା ଗୋଲ୍ଡିକୁ ପଞ୍ଜାବ ଆଣିବା ପାଇଁ ଉଦ୍ୟମ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି।
गोल्डी बराड़ मेन जो मास्टरमाइंड था, अभी और भी हैं, और भी हैं, अकेले गोल्डी बराड़ नहीं, और भी हैं। हम सभी का रिकॉर्ड है हमारे पास। हम इंटरनेशनली बात कर रहे हैं कि वो आ जाएं यहाँ पे और यहाँ पे आके उनसे पूछताछ में और भी कुछ खुलासे हो सकते हैं, कहाँ कहाँ से कैसे कैसे हो सकता है। क्योंकि ये तो पाकिस्तान से करवाता था काम, पाकिस्तान में इसके आदमी थे, पाकिस्तान से ड्रोन आते, ये वो, तो ये गैंग एक प्रॉपर बना हुआ था। तो गोल्डी बराड़ जल्दी पंजाब पुलिस की गिरफ्त में होगा।
କିଏ ଏହି ଗୋଲ୍ଡି ବ୍ରାର? ପଞ୍ଜାବର ଜଣାଶୁଣା ଗାୟକ ତଥା ରାଜନେତା ସିନ୍ଧୁ ମୁସେୱାଲା ଏବଂ ଡେରା ସଚ୍ଚା ସୌଦାର ଅନୁଗାମୀ। ପ୍ରତାପ ସିଂ ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ଗୋଲ୍ଡି। ସତିନ୍ଦରଜିତ ସିଂ ଓରଫ ଗୋଲ୍ଡି ବ୍ରାର ହେଉଛନ୍ତି ପଞ୍ଜାବ ମୁକ୍ତସର ସାହିବର ବାସିନ୍ଦା। 2017ରେ ସେ ଛାତ୍ର ଭିସାରେ କାନାଡା ଯାଇଥିଲା। ଏଥିସହ ଗୋଲ୍ଡି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇ ଗ୍ୟାଙ୍ଗର ଜଣେ ସକ୍ରିୟ ସଦସ୍ୟ ବୋଲି କୁହାଯାଉଛି। କାନାଡାରୁ କାଲିଫର୍ଣ୍ଣିଆ ଯାଇଥିବା ବେଳେ ପୋଲିସ ତାଙ୍କୁ ନଭେମ୍ବର 20ରୁ ଅଟକ ରଖିଥିବା କୁହାଯାଉଛି। ଅପରାଧୀ ଗୋଲ୍ଡି ବ୍ରାରକୁ ଗିରଫ କରିବାରେ ଯିଏ ସହାୟତା କରିବ, ତାକୁ 2 କୋଟି ଟଙ୍କା ପୁରସ୍କାର ଦେବେ ବୋଲି ଗତ ଗୁରୁବାର ସିନ୍ଧୁ ମୁସେୱାଲାଙ୍କ ବାପା ବାଲକୌର ସିଂ ଘୋଷଣା କରିଥିଲେ। ଏକ ବିବାହ ଉତ୍ସବରେ ଯୋଗଦେବାକୁ ବାଲକୌର ସିଂ ଅମୃତସର ଯାଇଥିଲେ। ଏହି ସମୟରେ ସେ 2 କୋଟିର ପୁରସ୍କାର ଘୋଷଣା କରିଛନ୍ତି। ପୁଅକୁ ହରାଇବା ଦୁଃଖ କେବଳ ଜଣେ ବାପା ହିଁ ଅନୁଭବ କରିପାରେ। ଗ୍ୟାଙ୍ଗଷ୍ଟାର ଗୋଲ୍ଡିଙ୍କୁ ଧରିବା ପାଇଁ ଦରକାର ପଡ଼ିଲେ ନିଜର ସବୁ ସମ୍ପତ୍ତି, ଜମି ବିକିବାକୁ ସେ ବି ପଛାଇବେ ନାହିଁ ବୋଲି କହିଥିଲେ। ତେବେ ଆମେରିକାରେ ଗୋଲ୍ଡିକୁ ଏଫବିଆଇ ଅଟକ ରଖିଥିବା ଖବର ସମ୍ପର୍କରେ ସେ ଅବଗତ ନାହାନ୍ତି। ଗଣମାଧ୍ୟମରୁ କେବଳ ସେ ଏହା ଜାଣିବାକୁ ପାଇଛନ୍ତି। ଆଉ ଯଦି ଗୋଲ୍ଡିଙ୍କୁ ଧରାଯାଇଥାଏ, ତେବେ ମୋ ପାଇଁ ବହୁତ ବଡ଼ ବୋଲି ବାଲକୌର ସିଂ କହିଛନ୍ତି। ସେଦିନ ଥିଲା 2022 ମେ 29 ତାରିଖ। କାରରେ ଘରକୁ ଫେରୁଥିଲେ ସିନ୍ଧୁ ମୁସେୱାଲା। ମନସାର ଜବାହର କେ ଗାଁ ନିକଟରେ ଯାଉଥିବା ବେଳେ ଦୁଇଟି କାର ପଞ୍ଜାବର ରାପ୍ ସିଙ୍ଗର ସିନ୍ଧୁ ମୁସେୱାଲାଙ୍କ ବାଟ ଓଗାଳିଥିଲା। ଆଉ କେହି ବୁଝିବା ଆଗରୁ ମୁସେୱାଲାଙ୍କ ଉପରକୁ ଅନ୍ଧାଧୁନ 30 ରାଉଣ୍ଡ ଗୁଳି କରିଥିଲେ 10 ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ମୁସେୱାଲା ଏବଂ ତାଙ୍କର ଦୁଇ ବନ୍ଧୁ। ଆଉ ଏହାକୁ ନେଇ ସ୍ତବ୍ଧ ହୋଇଯାଇଥିଲା ପଞ୍ଜାବ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଏହି ହତ୍ୟା ପାଇଁ ଗୋଲ୍ଡି ବ୍ରାର ଏବଂ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ନିଜକୁ ଦାୟୀ କରିଥିଲେ। ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଘଟଣାରେ ଚାରି ଜଣ ସୁଟରଙ୍କ ସମେତ ଆଠ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏମାନଙ୍କ ମଧ୍ୟରୁ ଚାରି ଜଣ ସୁଟର ଥିବା ଜଣାପଡ଼ିଛି। ଏମାନେ ହେଉଛନ୍ତି ହରିୟାଣାର ସୁଟର ସନ୍ଦୀପ, ଭିଟେଣ୍ଡର ମନପ୍ରୀତ ସିଂ, ଫରିଦକୋଟର ମନପ୍ରୀତ ଭାव, ଅମୃତସରର ସରୋଜ ମିଣ୍ଟୁ, ହରିୟାଣାର ପ୍ରଭୁଦୀପ, ଖେଡ଼ିର ମେନୁ ଟାଇଗର, ଫତେହାବାଦର ପବନ ବିଶୋଇ ଏବଂ ନସିବ। Bureau report, News 18 Odia.
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।